ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସାଦରେ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଵୈଶାଳିନୀ ସ୍ଵୟମ୍ବରରେ ଆମର ବର୍ତ୍ତମାନ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଭାଗ। ସେଥିରେ ସେ ବୈଶାଳିନୀ ବନସ୍ତରେ ଆସିଛି, ତାର ମନକୁ ଛୁଉଁଥିବା ସେଇ ଯୁବକ ଜଣେ ହସ୍ତିନାର ରାଜକୁମାର ଆସି ପହଞ୍ଚନ୍ତି। ତାଙ୍କର ମନୋହରଣ କରିବା ପାଇଁ ଏହାର ମନରେ ଯେଉଁ ଚିନ୍ତା ଉଦ୍ରେକ ହେଇଛି, ସେଥିରେ ବିଭ୍ରାଟ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଆସିଯାଇଛନ୍ତି ନାରଦ ମୁନି। ମତେଇ ଦେଇଛନ୍ତି ରାକ୍ଷସ ରାଜାକୁ, ଗୋଟିଏ ସୁନ୍ଦରୀ ସ୍ତ୍ରୀ ଆସିଛି, ତୁ ତାକୁ ଖୋଜ କର, ତାର ସନ୍ଧାନ ନେ। ୟା ଫଳରେ କ'ଣ ହେବ, କି ସଂଘର୍ଷ, ତାହା ଆମେ ଅପେକ୍ଷା କରିବା। ତାକୁ ଆମକୁ ନେଇକରି ପହଞ୍ଚେଇବେ ଶ୍ରୀ ସୁନୀଲ କୁମାର ମହାପାତ୍ର।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗତ ଜନନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ବାଗ୍ମୀ ରଜତକର ମହୋଦୟଙ୍କର ନାରାୟଣ କଲ୍ୟାଣ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ସେ ଆହୁରି ଏକ ବାର ହରି ହରି। ପ୍ରିୟ ସଜନୀ,
କିରେ କିରେ କିରେ?
ଆରେ ଇଏ ମୋ କରମ ବଡ଼ ପୋଡ଼ାଲୋ। ପ୍ରିୟ ସଜନୀ, ଆରେ ପ୍ରିୟ
ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ଆଗେ ତୁଳସୀ ବୋଲି ମୁଁ ମୂଳେ
ପାଣି ଦେଲେ, ତୁଳସୀ ବୋଲେ ମୋ ମୂଳେ ପାଣି ଦେଲେ,
ସେ ପଟି ଖାରିଆ
ପୋଡ଼ାଲୋ। ପ୍ରିୟ ସଜନୀ, ପ୍ରିୟ ସଜନୀ, କରମ ବଡ଼ ପୋଡ଼ାଲୋ।
ଆଲୋ ଆରେ ବାପାରେ, ଆମ ସାନ ଭାଇ ଆସିକିରି ପାଲାଟିକି ପରିବେଷଣ କରିକିରି ଗଲେ, ପ୍ରଶ୍ନ ଦେଇକିରି ଗଲେ। ତ ମୁଁ ତ ଯୋଉଠି ରଖିଥିଲି କଥା ସେଇଠି, ଆଉ ତ ଇଆଡ଼ିକି ନାହିଁ ନା ସିଆଡ଼ିକି ନାହିଁ।
ଇତେ ଘୁଚିଲାନି।
ଏମିତି କଣ ପାଲା?
ଆଉ
ଇଏ ବସିକିରି ପଦୁଟିଆ ଶୁଣିଥାଅ।
ଏ ବ୍ରହ୍ମଗିରି ପାଲା ପରା।
ସବୁବେଳେ ତ ତମରି ବ୍ରହ୍ମଗିରି ବ୍ରହ୍ମଗିରି ନାଁ କହିଲ।
ଆଉ କଣ?
ମୁଁ ଯଦି ଗୁଡ଼ ଗୁଡ଼ କହିବି, ପାଟି କଣ ମୋର ମିଠା ହେଇଯିବ କି ଆଜ୍ଞା?
ଆଜ୍ଞା,
ନାଇଁ ତ ଟିକେ ବସିକିରି ବିଚାର କରିବ। କବି ସମ୍ରାଟ ଭଞ୍ଜ ଗୋଟେ ପଦ କହିଦବା, ବିଷୟ ଭିତରୁ ପଳେଇବା। ଭଞ୍ଜ କଣ କହିଲେ?
କଣ କହିଲେ?
କହିଲେ ଇଏ ଶରଣ ମୁଁ
ବା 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 ବା,
ସେ ଇଏ ତୁମ୍ଭ ପଦ ତଳେ ଏ ମାନ ଉଦାହରଣ ଇଏ କର ହେ
କାରଣ,
ଆୟ କର ହେ କାରଣ, ଇଏ ଶରଣ ମୁଁ ପାଦ ତଳେ। ପଣ୍ଡା ଆରେ ଭାରତ ବର୍ଷର ସଂସ୍କୃତିରେ କେତେ କଣ ପୁରୀ ରହିଛି, କେତେ ଛାନ୍ଦ, କେତେ ଶ୍ଲୋକ କବିମାନେ ଲେଖିଛନ୍ତି।
ଆଜ୍ଞା।
କାହା ପାଇଁ?
କାହା ପାଇଁ? ଆମରି ମାନଙ୍କ ପାଇଁ।
ସମାଜର ମଙ୍ଗଳ ହବ ବୋଲି।
ବା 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 ବା।
କବିମାନେ ଭଲ ଖାଇନାହାନ୍ତି, ଭଲ ପିନ୍ଧି ନାହାନ୍ତି।
ନା, ନା, ନା।
ତାଙ୍କର ଲକ୍ଷ୍ୟ ଯେ ସବୁବେଳେ ଏ ସମାଜ କେମିତି ଉନ୍ନତ ସ୍ତରକୁ ଯାଉ।
ଯାଉ।
ପାଲା ସେଇଭଳି ଦିଗରେ ଉଠିଥିଲା, ତିଆରି ହେଇଥିଲା। ଆରେ ଏ ସମାଜର ମଙ୍ଗଳ ହବ ପାଇଁ ରେ ଅନାଥର ନାଥ ଇଏ ନୀଳଗିରି ନାଥ।
ଅନାଥର ନାଥ ନୀଳଗିରି ନାଥ।
ଆଗେ ଜଗନ୍ନାଥ ନାମ
ନୀଳାଚଳେ ମାନବ ଧାରଣ କର ହେ
ମାନ ଶରଣ
ତୁମ ପାଦ ତଳେ ମାନ ଉଦାର।
କଣ ପ୍ରଶ୍ନ
ଏ
ବାବୁରେ?
ଆଜ୍ଞା, ବରଣମାଳା ଦେଲା ବେଳେ କୋଉ ଦେବୀଙ୍କ ମନ୍ଦିରରେ?
ଏତିକି କଥା ଜାଣିପାରୁନା।
ଆଜ୍ଞା।
ନା।
ଇଏ ବରଣମାଳା ଦବା ବେଳେ ତମ ପ୍ରଶ୍ନ କଣ ଏ ମହାପାତ୍ର ରଖିବ କି?
ବାବା। ନା।
ନା ନା ନା।
ଇଏ ଯୋଉଠି ଦେଇଛି ସେଇଠି ଛାଡ଼ି ଦେଇକିରି ଯିବ?
ହଁ।
ଏ ବରଣମାଳା ଗାନ୍ଧର୍ବ ରୀତିରେ ବିବାହ ପାଇ ବନଦେବୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ବାବା।
ବା ବା ବା।
ସେ କିଏ?
କିଏ?
କଲା ଇଏ ବନଦେବୀ ବିମଳା ପଦେ ଲୋଟିଲେ ଯାଇ।
ଆରେ ଲୋଟିଲେ ଯାଏ ରେ ମାନସ।
ଶତ ପଦେ
ପଦେ ଲୋଟିଲେ ଯାଏ।
ଆଉ ଏତେ ବୋଲି ଆଶୀର୍ବାଦ ଯେ ମାର ନେଲେ ତହି। ଏଇ ହେଲା କଥା।
ଆଜ୍ଞା।
ସେ ବନଦେବୀ, ସେ ଵୈଶାଳିନୀ, ସେ ବନ ଠାକୁରାଣୀ ବିମଳାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇକରି ଯାଇଛନ୍ତି।
ଦେବୀ, ଆଜ୍ଞା। ଆଜ୍ଞା ଆଜ୍ଞା। ବାବା ବାବା।
ତ ଆମର କଥାଟି କୋଉଠି ଅଛି ପଣ୍ଡା?
ଆଜ୍ଞା।
ଇରା ଇଏ କଥା ଟିକେ ବସି ବିଚାର କରିବ। ସେଦିନ ଦୁହେଁ ଦୁହିଁଙ୍କୁ ଦେଖିଛନ୍ତି।
ହଁ, ଚାରି ଆଖି କହୁନାହାନ୍ତି।
ଆପଣମାନେ ବିଚାର କରନ୍ତୁ। ଇଏ ଖାଲି ଆମରି କଥା ନୁହେଁ, ବିଭୁଙ୍କର ଗୋଟେ ଲୀଳା।
ଆଜ୍ଞା ଆଜ୍ଞା।
ଝିଅଟିଏ ପାଇଁ ଭଗବାନ ବା ବିଧାତା ପୁଅଟିଏ ସୃଷ୍ଟି କରିଛି।
ହଁ।
ତ ପ୍ରଥମେ ଆଣିବା ଆପଣଙ୍କର କବିବର ରାଧାନାଥ ରାୟ।
ହଁ, ଆସନ୍ତୁ ରାଧାନାଥ। ହଁ।
ଯଦି ସୁନ୍ଦରିଆ ପୁଅଟିଏ ବନ ଏ ଦାଣ୍ଡରେ ଯାଉଛି, ରାସ୍ତାରେ ଯାଉଛି, ଯେଡ଼େ ସୁକୁମାରୀ ସୁନ୍ଦରୀ ଝିଅଟିଏ ହେଲେ ମଧ୍ୟ ସେ ଥରେ ତା ମୁହଁକୁ
ଚାହିଁବ।
ଚାହିଁବ, ଚାହିଁବ।
ଚାହିଁବ।
କାହିଁକି ଆଜ୍ଞା?
ଆଖି ମାରିବ।
ଝିଅ ତ ଲଜ୍ଜା କୁଳା, ସେ କାହିଁକି ଚାହିଁବ?
ହଁ।
କଲା ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟି କି ସାର ଏ ରାଜ କିଶୋର, ଆରେ
ରାଜ କିଶୋର।
ଇଏ କରୁନଥିବ କେତେ ରସବତୀ ହୃଦୟ ଏ ଚୋର।
ହୃଦୟ ଏ ତୋର ହୃଦୟ।
ଆରେ ଦୁହେଁ ଦୁହିଁକି ଦେଖୁଛନ୍ତି।
ଆୟା। ହଁ।
ଆଜ୍ଞା।
ନାଇଁ କି ଆଜ୍ଞା? ନାରୀ ତ ଲଜ୍ଜାଶୀଳା।
ଆଜ୍ଞା।
ଝିଅ ତଳକୁ ମୁଖ ପୋତି ଦେଲା, ଏ ଟିକେ ପୁଣି ଚାହିଁଦେଲା, ପୁଣି ଟିକେ ତଳକୁ ମୁଖ ପୋତି ଦେଲା।
ହଁ।
କବି କହିଲେ ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟି କି ସାର।
ସାର।
ଆଉ ଯେତେ ସୁନ୍ଦରିଆ ପୁଅ ନିର୍ମାଣ କରିଛି, ଏ ଏମିତିକା ପୁଅକୁ ଏଇ ଜଗତରେ ମୁଁ
ଆହା।
ନା ନା ନା
ନା ନା।
କାହିଁକି?
କାହିଁକି?
ଆର ପଦରେ ଭାବିଲା।
ବାବା।
କହିଲା ଏ ପଙ୍କଜାକ୍ଷି କେତେ ଲୋହୁଥିବେ ତିନି ଭୁବନରେ ରଙ୍କ ତିନି
ଭୁବନ ରେ ରଙ୍ଗ।
ଆଗେ ମଣ୍ଡି ହେବା ପାଇଁ ତିରଣ ତଳୁକ ଏହଙ୍କ ପଲନ।
ଆରେ ଏ
ଯେତେ ପଙ୍କଜାକ୍ଷି ପଦ୍ମିନୀ ଜାତୀୟ ନାୟିକା ହଉ ବା ଯେତେ ସୁନ୍ଦରୀ ଝିଅମାନେ, ତାଙ୍କ ସୁନ୍ଦରିଆ ପଣକୁ ଭାଙ୍ଗି ଦେଇ ମନ ମଧ୍ୟରେ ବିଚାର କରୁଥିବେ, ଏ ପୁଅଟିକି ସତରେ ଜୀବନ ବିଧାତା ମୋ ଭାଗ୍ୟରେ ଆଣିକି ଦିଅନ୍ତା କି,
ବାବା। ହଁ। ବାବା।
ଏ ଲେଖି ଦିଅନ୍ତା,
ସାରା ଜୀବନ ମୁଁ ଖୁସି ହେଇଯାନ୍ତି। ଆଜ୍ଞା, ରାଧାନାଥ ଗଲେ ଆସିଲେ ବସୁ ସାହିତ୍ୟ ମଞ୍ଜୁଳ କବି କୃଷ୍ଣ
ଆୟା।
ବସୁ ବସୁ ବସୁ।
ହଁ।
ସେ କଣ କହିଲେ?
କଣ?
କହିଲା, ଏ କଥା ଏ ମନ ଯଦି ଆନ ହୁଏ ପତି, ଆନ ହୁଏ
ପତି ଗଲା, ଆନ ହୁଏ ପତି।
ଏ ଚିରଦିନ ଲଭେ ନାରୀ ନରକରେ ଗତି।
ନରକରେ ଗତି।
ଝିଅଟି ଗୋଟିଏ ପୁଅକୁ ବି ଭଲ ପାଇଛି,
ଆୟା।
ମନରେ ହୃଦୟ ସିଂହାସନରେ ବସେଇ ଦେଲା।
ବାବା।
ଯଥା ଆପଣଙ୍କର ରାଜକୁମାରୀ ଵୈଶାଳିନୀ ଆଜି ହସ୍ତିନାର ରାଜକୁମାରଙ୍କୁ ଯେତେବେଳେ ହୃଦୟ କନ୍ଦରେ ବସେଇ ଦେଇଛି, ଅଭିକ୍ଷିତଙ୍କୁ ବସେଇ ଦେଇ ଭାବୁଛି,
ଏ
ହଁ।
ହେ ଆଜିଠାରୁ ତୁମେ ମୋର ହେଇଗଲ ଇଏ ହୃଦୟ ସିଂହାସନର ରାଜା।
ରାଜା।
ନାଇଁ ରେ?
ହଁ।
ତ ଆପଣମାନେ ବିଚାର କରିବେ। ବସୁ ସାହିତ୍ୟ କହିଲେ, ଏ କଥା ଏ ମନ ଯଦି ଆନ ହୁଏ ପତି,
ଏ
ହଁ,
ଏ ଚିରଦିନ ଲଭେ ନାରୀ ନରକରେ ଗତି, ନରକ
ନରକରେ
ନରକରେ ଗତି ବୋଲା, ନରକରେ ଗତି,
ଚିରଦିନ ଲଭେ ନାରୀ
ନରକରେ ଗତି, ନରକ ବା ସବୁଦିନ।
ଚିରଦିନ ନାରୀ ଯାଇ ନରକରେ ଗତି ପାଏ,
ଆୟା
ଏ
ନରକ ଦ୍ୱାରକୁ ପହଞ୍ଚି ଯାଏ। କାରଣ ଜଣଙ୍କୁ ସେ ହୃଦୟ ସିଂହାସନରେ ବସେଇ ଦେଲେ, ତାପରେ ଯଦି ଅନ୍ୟ ଯୁବକ ସହିତ ବିବାହଘର ହେଇଗଲା,
କହ।
ଆଜ୍ଞା,
ସେ କେବେ ତାକୁ ସ୍ୱୀକାର କରିପାରେ ନା।
ନା ନା, ହଁ
ତ ହେ ଜ୍ଞାନୀ ମହୋଦୟ, ଏତିକି କଥା ବିଚାର କରିବା ପରେ ସେଦିନ ଆଜି ଚାଲି ଯାଇଛନ୍ତି।
ଏ ହଁ
ଦୁହେଁ ଦୁହିଁଙ୍କୁ ଦେଖି ମନ ପ୍ରାଣ ଦେଇ ଗାନ୍ଧର୍ବ ରୀତିରେ ଚିନ୍ତା କରିଛନ୍ତି, ଏଇ ଆମେ ଦୁହେଁ ଦୁହି ଜଣ ନିଜର ହବା।
ବାବା ନିଜର ବା।
ତ ଏଇ କଥା ଏପଟେ ଅଭିକ୍ଷିତ ଫେରି ଯାଇଛନ୍ତି, ସେପଟେ ଫେରି ଯାଇଛନ୍ତି ଏ ଝିଅ ଵୈଶାଳିନୀ।
ହଁ ହଁ,
ଦୁହେଁ ଦୁହିଁଙ୍କ ରୂପକୁ ବସି ଘରେ ଚିନ୍ତା କରୁଛନ୍ତି ରେ। କଣ କବି ସମ୍ରାଟ ଭଞ୍ଜ
କଣ କଣ ଲେଖିଲେ?
ଭଞ୍ଜ
ଭଞ୍ଜ କଣ କହିଲେ?
କଣ?
କହିଲା, ଇଏ ଚନ୍ଦ୍ର ଚାହିଁ ଚନ୍ଦ୍ରକାନ୍ତ, ଆଉ ଏ ମଣି ହୁଆ ଯେମନ୍ତ ଚନ୍ଦ୍ର
ଅହ
ଚନ୍ଦ୍ର କାହିଁ ଚନ୍ଦ୍ରକାନ୍ତ
ଚନ୍ଦ୍ରକାନ୍ତ ବଳି
ଆରେ ଇଏ ରମଣୀ ଗଣ ତେମନ୍ତ ତହରଳି ଯାଆନ୍ତି,
ରମଣୀ ଗଣ ଏ ଜନ କରଣି ଯାଆନ୍ତି,
ଇଏ କେବଳ ଯାଉ ଜାତି ହେଉ ପଛେ ଅକିରତିରେ।
କେବଳ ଯାଉ ଜାତି।
ଆରେ ଏ ପୁରୁଷ ରତ୍ନ କତି ରହନ୍ତି ରାତି,
ଏ ପୁରୁଷ ରତି ଗତି
ଏଇ ରୂପ ରୂପ ବିଚିତ୍ରେ,
ଏହି ରୂପ ରୂପ ବିଚିତ୍ର,
ଏଇ ରୂପ ରୂପ ବିଚିତ୍ରେ,
ଏହି ରୂପ ରୂପ ବିଚିତ୍ରେ
ଆରେ ଚିତ୍ରକାର କରି ଚିତ୍ର।
ବାବା
ଚନ୍ଦ୍ର କାହି ଚନ୍ଦ୍ରକାନ୍ତ ମଣି ହୁଅଇ ଯେମନ୍ତ।
ବାବା।
ଆପଣ ଦେଖିଥିବେ, ଅନୁଭବରେ ଆଣି ନ ପାରିଲେ ମଧ୍ୟ ଶୁଣିଥିବେ, ଭାରତବର୍ଷର ସଂସ୍କୃତି, ଚନ୍ଦ୍ରକୁ ଚନ୍ଦ୍ରକାନ୍ତ ମଣି ଦେଖିଲେ ସେ ତରଳି ଯାଏ।
ହଁ ମା ହଁ ଆୟା ହଁ ବା
ଏ
ଇଏ ପୁରୁଷ ହେଇଗଲା ଗୋଟିଏ ଚନ୍ଦ୍ର, ଆପଣଙ୍କର ଅଭିହିତ ହେଇଗଲେ ଚନ୍ଦ୍ର ଏବଂ ମଣି ହେଇଗଲା ଆପଣଙ୍କର ବୈଶାଳୀ।
ବାବା ବାବା ଏ
ବୈଶାଳୀ।
ବୈଶାଳୀ
ଇଏ ବୈଶାଳିନୀ ରାଜକୁମାରଙ୍କୁ ଦେଖି ହୃଦୟରେ ବିଚାର କଲା, ଧନ୍ୟ ମୋ ଜୀବନ ହେଇଗଲା।
ହଁ
ଇଏ ପୁଅରେ କଥା ବିଚାର କରିବୁ।
ଆଜ୍ଞା ଆହା
ହଁ
ଘରେ ପହଞ୍ଚିବା ପରେ ବାପାଙ୍କ କାନରେ କଥା ପଡ଼ିଲା।
ପଡ଼ିଲା ପଡ଼ିଲା,
ହଁ, ଏ କଣ ହେଲା?
ରାଣୀ ଡାକିଦେଲେ, କହିଲେ ଝିଅର ତ ବିବାହ ବୟସ ହେଲାଣି,
ବୟସ ହେଇଗଲାଣି,
ହଁ
ଆଉ ତମେ ବସିଛ କଣ?
ଆ କଣ ପାଇଁ ପଇସ ବା?
ଏତିକି କଥା ବିଚାର କରି
ହଁ
ହଁ
ରାଣୀଙ୍କ କଥାରେ ରାଜା ମନ୍ତ୍ରୀକୁ ଧରି
ଏ ବାବା
ହଁ
ଲକ୍ଷେ ରାଜାଙ୍କ ପାଇଁ ଆସିବାର ବ୍ୟବସ୍ଥା। ସେ ଯୁଗର ବିବାହ,
ଆ ନିମନ୍ତ୍ରଣ କରାଗଲା ଲକ୍ଷେ ରାଜାଙ୍କୁ।
ହେଲା।
ସେ ଯୁଗର ବିବାହ ପଦ୍ଧତି,
ବାବା
ଏ
ଝିଅ ତା ଇଚ୍ଛାରେ ବର ବାଛିବ
ହଁ
ବାବା ଆଜ୍ଞା
ନାଇଁ ରେ? ଏତିକି କଥା ବିଚାର କରି ସେଦିନ ଲକ୍ଷେ ରାଜାଙ୍କୁ ଡକେଇ ଦିଆଗଲା। ଝିଅ ତା ଇଚ୍ଛାରେ ବର ବାଛିବ
ହଁ
ବାବା ଆଜ୍ଞା
ନାଇଁ ରେ? ଏତିକି କଥା ବିଚାର କରି ସେଦିନ ଲକ୍ଷେ ରାଜାଙ୍କୁ ଡକେଇ ଦିଆଗଲା। କବି ସମ୍ରାଟ ଭଞ୍ଜ କଣ କହିଲେ?
ଆଜ୍ଞା ଆଜ୍ଞା କଣ
କହିଲା, ଇଏ ବେଦି ଚେଦି ମଘ ମତ୍ସ୍ୟ, ଆଉ ଏ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ,
ୟାହ
ବେଦି ଯଦି ମଗମତ ଦ୍ରାବିଡ଼ ଗୌର ବେଶ
ଆରେ ଇଏ ଆରବ ମାଳବ କଚ, ଆଉ ଏ କୋରୁ ଆରବ
କୋର ପାଞ୍ଚାଳ, ଆରବ ମାଳବ ଗଞ୍ଜ କୋର ପାଞ୍ଚାଳ,
ଆରେ କୋର ପାତାଳ
ଏଟା ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ,
କାବେରୀ କାଶ୍ମୀରୀ କୁଞ୍ଜ ବନାଉଜ କନାଉଜ, କାବେରୀ କାଶ୍ମୀରୀ କୁଞ୍ଜ
ଆଉ
ଏତ ଗୋଳ ଡାହାଳ ଲୋମସ ପୁଣ୍ଡ୍ର କୋଶଳ,
ଗଳା ଡାଳ
ତୋର ପଚ କୋଶଳ
ଇଏ ବେଲାଉଳ ଆଦି ଏଠିକ,
ଆଲାଉଳ ଆଜି ଦିଅ,
ହେ ବେଲାଉଳ ଆଦି ଏଠିକ,
ଆଲାଉଳ ଆଜି ଦିଅ।
ଆରେ ବିଶେଷ କହିବା କେତେ।
ଦେଶର
ଆଜ୍ଞା।
ବାବା।
ନରପତି ମାନେ ଲକ୍ଷେ କହିଲେ କଣ ଲକ୍ଷେ ରାଜା ବସିବା ପାଇଁ କେତେ ଜାଗା ଦରକାର?
ଏ ବାବା ବାବା।
ଏକରୁ ଅନେକ ଯେତେବେଳେ ଅଗଣ ହେଇଗଲା, ଗଣି ହେଲା ନାହିଁ, ସେତେବେଳେ ଲକ୍ଷେ ରାଜା ବୋଲି ମନେ କରାଗଲା।
ହଁ। ଏ ଏ ବାବା।
କବିର ଇଏ ହେଇଗଲା ଚାତୁରୀ।
ଆହା।
ତ ଏତିକି କଥା ବିଚାର କରି ଏ ରାଜା ମାନେ ଆଜି ନିମନ୍ତ୍ରିତ ହେଇକିରି ଆସିଲେ।
ଆଜ୍ଞା।
ସ୍ୱର୍ଗର ସୁଧର୍ମା ସଭା ମଧ୍ୟ ୟାକୁ ଆଜି ସମାନ ହବ ନାହିଁ ରେ।
ଆଜ୍ଞା।
ଗଲା ଏତେ ବୋଲି ଏବେ ରାଜସଭାରେ ଏ ରାଜା ମିଳିଲେ ଯାଇ ରେ,
ମିଳିଲେ ଯାଇ।
ଆଉ ଏ ପୁଷ୍ପହାର ଧରି ମଧ୍ୟରେ ଵୈଶାଳିନୀ ଗମ। ପୂଜ୍ୟ ଗୁରୁ ବିଶ୍ୱନାଥ ସାହୁ ଇଏ ପଦଟି ଲେଖି ଦେଇକିରି ଗଲେ ରେ ବାପା, ଏମିତି ରାଜସଭାରେ ରାଜାମାନେ ବସିଯିବା ପରେ ମଧ୍ୟ ଭାଗରେ ନାଟ ମଣ୍ଡପ ଉପରେ ରାଜକୁମାରୀ ଵୈଶାଳିନୀ ଫୁଲହାର ଧରିକିରି ପହଞ୍ଚି ଯାଇ
ଆଜ୍ଞା ଆଜ୍ଞା। ଏ ଆଜ୍ଞା ଆଜ୍ଞା।
ବାବା।
ହଁ।
ପହଞ୍ଚିଯିବା ପରେ ସବୁ ଜଣ ଜଣ ରାଜାମାନଙ୍କୁ ଯାଇକି ଦେଖିଲା।
ଏ
ହଁ।
ଦେଖିଲେ ଦେଖ ଚଷ କର, ଇଏ ଗୋଟେ ହବ କି?
ନା ନା।
ନା, ସେଇଟା ଦେଖୁନୁ।
ନା।
ସେଇଟା ଏ କଣ
ଅନଫିଟ୍।
ରାଜାମାନଙ୍କୁ ଦେଖିଲା
ଅନଫିଟି?
ବାବା।
କେମିତି?
କେମିତି?
ଅଥାଙ୍ଗ ରାଜା ଦେବତାର୍ଯ୍ୟ ଚକ୍ଷୁ ଗ୍ରାହିତ ଜନ୍ୟା ଭବତ କୁମାରୀ ନାସୌ ନ କାମୌ ନଚ ଦେବ ସମ୍ୟକ ଦ୍ରଷ୍ଟା ସାହି ରୁଚି ଲୋକେ। ଅଙ୍ଗ ବଙ୍ଗ କଳିଙ୍ଗ ଇତ୍ୟାଦି ଯୋଉ ରାଜାମାନଙ୍କ କଥା କହିଲି, ଅନେକ ଦେଶର ରାଜାମାନେ ନିମନ୍ତ୍ରିତ ହେଇ ଯେ ଯାହାର ଆସନ ପାଇକିରି ବସେଇଛନ୍ତି।
ଆଜ୍ଞା ଆଜ୍ଞା।
ହଁ।
ବାବା ବସତେ ତ।
ଆଉ ଗୁଣିକ ସାମନ୍ତ ମୋର ଶୁଣ ଦେଇ ମନ,
ଆରେ ଶୁଣ ଦେଇ ମନ, ଆରେ ଶୁଣ ଦେଇ ମନ।
ଆଉ ହସ୍ତିନାର ରାଜା ଅଭିକ୍ଷିତ କରିଲେ ଗମନ।
ଆରେ କରିଲେ ଗମ ଆ ଠିକ ହବ ନା?
ରାଜାମାନେ ଆସିଛନ୍ତି, ଏ ରାଜକୁମାରୀର କଣ ସେଠି ମନ ଅଛି କି?
ନା ନା ନା।
ନା ନା।
ରାଜକୁମାରୀ ବିଚାର କରୁଛି, ଇଏ ମନକୁ ଯାହାକୁ ଦେଇ ଦେଇଥିଲି, ସତରେ କଣ ମୋ ମନର ଦେବତା ଆସିବେନି?
ଏ ଆହା।
ବାବା।
ହେ ଭଗବାନ ଠାକୁରେ, ଏମିତି କିଛି ଚମତ୍କାର କର, ମୋ ମନର ଦେବତା ମନର ମଣିଷ ନିଶ୍ଚୟ ଆସି ଉପଗତ ହେବେ।
ହୋ। ଆ।
ଏ ରାଜା ଅଭିକ୍ଷିତ ଭାବୁଛନ୍ତି, କହିଲା ଜୀବନରେ ଯଦି ତ ବିବାହ କରିବି ସେଇ ଝିଅକୁ, ତା ବ୍ୟତୀତ ଆଉ କାହାକୁ ବିବାହ କରିବି
ଆଜ୍ଞା ଆଜ୍ଞା। ଆଜ୍ଞା। ନା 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 ନା, ସେଇ।
ନା।
ବାପା।
ଆଜ୍ଞା।
ଏ ବାବୁଙ୍କ କଥା ଗଲା ପ୍ରଶ୍ନ।
ହଁ।
ଆଚ୍ଛା, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରି ଦେଇକିରି,
ଦଉନାହାନ୍ତି, ଦଉନାହାନ୍ତି।
ପ୍ରଶ୍ନଟି କଣ?
କଣ?
ଏଇ ଯୋଉ ରାଜକୁମାରୀ
ହଁ।
ଆଜ୍ଞା ଆଜ୍ଞା।
ଯଥା ଆପଣଙ୍କର ଅଭିକ୍ଷିତ, ଅଭିକ୍ଷିତ ତାଙ୍କ ନାଁ କାହିଁକି ଦିଆଗଲା ଏବଂ ସେ କଣ ପାଇଁ ଧରାପୃଷ୍ଠରେ ଜନ୍ମ ହେଲେ?
ବା। କାହିଁକି? ହଁ।
ଏ ହେ, ବଡ କଥା ତ।
ତ ୟାରି ଭିତରୁ ଗଲେ ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ପାଇଯିବେ।
ହଁ।
ଆଜି ସବୁ ରାଜକନ୍ୟା ଯେତେବେଳେ ବଳରଣ ହାର ଧରିଛି, ବୁଲି ବୁଲିକିରି
ବାବା।
ରାଜକୁମାର ମାନେ ଆସି ବସିଛନ୍ତି।
ଦେଖିଲା,
ହଁ।
ହଁ।
ଇଏ ବୁଲି ବୁଲିକିରି ଦେଖିଲା ବେଳେ ଯାଇ ଅଭିକ୍ଷିତଙ୍କ ଗଳାରେ ବରଣ ହାର ଦଉଛି।
ହଁ।
ଆଜ୍ଞା ଆଜ୍ଞା।
ତ ଏତିକି ବେଳେ ସମସ୍ତ ରାଜାମାନେ କୋଳାହଳ କଲେ।
ଓ।
ବଳବାନ ଟିକେ କଳହ ପ୍ରତିଷ୍ଠା ହେଇଗଲା।
ଏ
ଗୋଟାଏ ସୂତା ଟାଣିଲା ବେଳକୁ ହଜାରେ ସୂତା ଗଳି ଆସିବ, ଅଡୁଆ ସୂତାକୁ ଆପଣ ଫିଟେଇ ପାରିବେ ନା। ଏତିକି ବେଳେ ଡାକି ଦଉଛି ଝିଅ, କହିଲା ହେ ଦୟାମୟ, ମତେ ପ୍ରଭୁ ଆପଣ ରକ୍ଷା କରନ୍ତୁ, ମୋର ମନର ଦେବତା ସହିତ ମିଶେଇ ଦିଅନ୍ତୁ ହେ ଠାକୁର।
ହେ ପ୍ରଭୁ, ଆହା, ମିଶେଇ ଦିଅନ୍ତୁ।
ବାବା।
ହଁ।
ଇଏ ଡାକିଲା, କହିଲା ହେ ଦୟାମୟ, ମତେ ରକ୍ଷା କର, ରକ୍ଷା କର। ଟିକେ ବିଚାର କରିକି ଦେଖେ।
ହଁ।
ଆଜ୍ଞା।
କହିଲା ଇଏ ଗଜ ରାଜକୁ ଜଳେ
ଏ ହେ ହେ ହେ।
ଦୀନକୃଷ୍ଣ ଦାସ, ଇଏ ଗ୍ରାହ ଗାସିଲା କାଳେ, ଆରେ ଇଏ ଡାକିଲା ରଖ ଆଦି ମୂଳ, ଆଉ ଇଏ ଡାକିଲା
ଦାସ ରଖ ଆଦି ମୂଳ।
ଗୁରୁତର ଆତଙ୍କ।
ପଣ୍ଡା ଆମ ସାନ ଭାଇକି କହିବେ ଏମିତି ଗାଇଲେ ହବ ଗାୟକ ନା ଆଉ?
ଆଜ୍ଞା। ଆଉ ନାଇଁ ବାବା, ପାରିଲେ ପାଲା।
ଏ ଓଡ଼ିଶା ସାରା ପାଲା ଗାଉଛ, ଆଉ ସ୍ୱରପାଟି ସାଡେ ଦେଇ ଦେଇକି ଆସ, ଏଠି କଣ ଦବ?
ହଁ। ପାରିଲେ ପାଲା।
ପଇସା ବଡ କଥା ନୁହେଁ ତ। ଏଇଭଳି ଭାବରେ ତେଣୁ ଏ ରାଜାମାନଙ୍କ ସହିତ ଆଜି ସେଠି
ପୂର୍ବ ଜନ୍ମର।
ସମ୍ଭବ
ଟିକେ କୋଳାହଳ ବା ଗହଳ ହେଇଯାଇଛି।
ହଁ।
ଏ ରାଜା ଅଭିଜିତ ଯୁଦ୍ଧ କରିଛନ୍ତି ସମସ୍ତ ରାଜାଙ୍କ ସହିତ।
ବା। ହଁ।
ଇଏ ଯୁଦ୍ଧରେ ଆଜି ପରାଜିତ ହେଇଗଲେ। ଏଇଠି କଥାଟି ରହିଲା, ସାନ ଭାଇ ମୋର ଆସିବେ, ଏଇଠୁ କଥାଟି ନେଇକିରି ଯିବେ।
ହଁ। ସାରିବା। ହଁ।
ବୋଲ ହରି ହେ ଆଉ ହରି କରିବେ ଭବୁ ପାରି।
ଧନ୍ୟବାଦ। ଆମର ଧନ୍ୟବାଦ ଦେଉଛି ଏଥିପାଇଁ ଯେ ଆମର ଦୁଇ ଗାୟକ ଭାଇମାନଙ୍କର ଗଳା ଟିକେ ପଡ଼ିଯାଇଥିଲା ବେଳେ ଟିକେ ଗୀତ ବୋଲିବାର ସେତେ ସ୍ୱର ହେଇପାରିଲା ନାହିଁ। ସେଥିପାଇଁ ମୁଁ ତାଙ୍କୁ କିଛି କହୁନାହିଁ, କାହିଁକିନା ପାଲା କରିକିରି ଏଭଳି ହୁଏ। ତେଣୁ ଏଇ ସୁନୀଲ ବାବୁଙ୍କର ଗଳା ଟିକେ ଭଲ ଥିବାରୁ ସେ ରାଧାନାଥଠୁ ଆରମ୍ଭ କରି ଭଞ୍ଜ କଥା ଟିକେ ଟିକେ କହିଥିବାରୁ ମରୁଭୂମିରେ ଝଡ଼ ଭଳିଆ ମୋତେ ଲାଗିଲା, ତେଣୁ ଧନ୍ୟବାଦ ଦେଉଛି। ତେବେ ଏଇ ଵୈଶାଳିନୀ ସ୍ୱୟଂବରରେ ଯେଉଁ ରାଜକୁମାରକୁ ସେ ଭଲ ପାଇକି ମନେ ମନେ ହୃଦୟ ସିଂହାସନ ଦେଇଥିଲା, ତେଣୁ ବସେଇଲା ପରେ ମଧ୍ୟ ପିତା ସେ କଥା ହୃଦୟଙ୍ଗମ କରିପାରୁନାହାନ୍ତି, ଯାହା ସଚରାଚର ଦେଖାଯାଉଛି। ତେଣୁ ଗୁଡ଼ିଏ ରାଜାଙ୍କୁ ସେ ଆଣିଦେଇଛନ୍ତି। ତାରି ଭିତରେ ରାଜକୁମାର ପହଞ୍ଚି ୟାଙ୍କୁ ହାତ ଧରି ନେଇଗଲା ବେଳେ ଯୁଦ୍ଧ ଅନିବାର୍ଯ୍ୟ। ତେଣୁ ଆମର ଯିଏ ଆସୁଛନ୍ତି ଅଶୋକ କୁମାର ଦଳେଇ, ସେ ନିଶ୍ଚୟ ଆମକୁ ଯୁଦ୍ଧ ଦେଖେଇବେ, କାହିଁକିନା ରାଜକୁମାରମାନଙ୍କର ସାମ୍ନାରେ ତାଙ୍କ ଉପସ୍ଥିତିରେ ଏଇ ମଗଧ, ଏଇ ହସ୍ତିନା ରାଜକୁମାର ଆସି ରାଜକୁମାରୀ ବୈଶାଳିନୀଙ୍କୁ ହରଣ କରି ନେଇଯିବ, ଏଇଟା ଆମର ସହ୍ୟ ହେବନି। ପାଲା ମଣ୍ଡପରେ ଆମକୁ ଯୁଦ୍ଧ ଦେଖେଇ ସେ କ'ଣ ହେଲା ତା ପରିସ୍ଥିତି ଆମକୁ ଦେଖେଇବେ। ତେଣୁ ମହାପାତ୍ରଙ୍କୁ ବିଦାୟ ଦେଇ ଦଳେଇ ବାବୁଙ୍କୁ ମୁଁ ଆହ୍ୱାନ କରୁଛି। ବର୍ତ୍ତମାନ ମଞ୍ଚ ଅଧିକାର କରିଛନ୍ତି ଶ୍ରୀ ଅଶୋକ କୁମାର ଦଳେଇ। ସିଏ ବର୍ତ୍ତମାନ ଯେଉଁ ସଙ୍ଗୀନ ପରିସ୍ଥିତି ଉପୁଜିଛି ସେ ବିଷୟରେ ଆମକୁ ନିଶ୍ଚୟ ନିଶ୍ଚୟ ପରିଚୟ ଦେବେ ବୋଲି ମୁଁ ଆଶା କରୁଛି। ସଙ୍ଗୀନ ପରିସ୍ଥିତି ହେଲା, ଯେଉଁ ରାଜକୁମାର ରାଜକୁମାରୀ ବୈଶାଳିନୀଙ୍କର ମନରାଜ୍ୟକୁ ଅଧିକାର କରିଛି ବୋଲି ପାଲା ଗାୟକ ତା ପୂର୍ବରୁ କହିଲେ, ତାଙ୍କୁ ସେ ହୃଦୟ ସିଂହାସନରେ ପୁରା ବସେଇ ଦେଇଛନ୍ତି। କିନ୍ତୁ ରଜାମାନେ ସେଥିରୁ ତାଙ୍କୁ ଖସେଇବାକୁ ଚାହୁଁଛନ୍ତି। ଯୁଦ୍ଧ ନିଶ୍ଚୟ ହେବ, ପିତା ମଧ୍ୟ ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଏଇ ପରିସ୍ଥିତିରେ କ'ଣ ହେବ ଗାୟକ ଅଶୋକ କୁମାର ଦଳେଇ ତାହା ଆମକୁ ଦେଖାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାୟା ମନରେ ଦିନେ ଠୋଠା ବାଜିବ, ବାୟା ମନରେ
ଦିନେ ଠୋଠା ବାଜିବ ବାୟା ମନରେ।
ଚଗଲାର ବୁଦ୍ଧି ପାଗଳା ପ୍ରକୃତି,
ଆରେ ଚଗଲାର ବୁଦ୍ଧି ପାଗଳା ପ୍ରକୃତି,
କେବେ ତୋର ପୁଣି ଦୂରେଇ ଯିବ।
ବାୟା ମନରେ ଦିନେ ଠୋଠା ବାଜିବ ବାୟା ମନରେ।
ହଉ ପଣ୍ଡିତ ମଣ୍ଡଳୀ ମୋର କରିବେ ଶ୍ରବଣ,
ଦିନେ
ଯାହା କହିଲେ ବଡ ଭାଇ ପୁଣି ସୁନିଲି ବାବୁ ଜାଣ। ତାର ସୁନୀଲ ଭାଇ କହିଲେ, ଆଜି ରାଜ୍ୟ ବର୍ଣ୍ଣନା କଲେ, ସେ ରାଜ୍ୟର କଥା ଭଞ୍ଜଙ୍କର ଗୀତ ମାଧ୍ୟମରେ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା ରାଜ୍ୟ ବର୍ଣ୍ଣନା।
ହଁ,
ଏଣୁ ବାବୁରେ, କୋଉ କୋଉ ରାଜ୍ୟରୁ କୋଉ କୋଉ ରାଜ୍ୟ କଥା ଭାଇ ମୋର କହିଲେ, ଆମେ ଟିକେ କହିବା।
ଆଚ୍ଛା,
ଏଣୁ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର କଥା, ସୀତା ସ୍ୱୟଂବରର ଗୋଟିଏ ପଦ। ବିଦର୍ଭ କର୍ଣ୍ଣାଟ ଭଟ୍ଟ ଆବର ଯେ ମରହଟ
ଭଲାରେ ଆବର ଯେ ମରହଟା।
ଅଙ୍ଗ ବଙ୍ଗ କଳିଙ୍ଗ ଭୂପାଳ ନେପାଳ।
ଅଙ୍ଗ ବଙ୍ଗ ପାଳ।
କାଶ୍ମୀର ଯେ କର୍ଣ୍ଣାଉଜ ମାଳବ ମଗଧ ରାଜ।
ଭଲାରେ ମାଳବ ଯେ
ମତ୍ସ୍ୟ ମେଷ ଦେଶ ଆଦି କୁରୁ ପାଞ୍ଚାଳ।
ଆରେ କୁରୁ ପାଞ୍ଚାଳରେ ଭଲା କୁରୁ ପାଞ୍ଚାଳ।
ଏହା ସବୁ କହିବି କେତେ
ଭଲାରେ ସବୁ କହିବି କେତେ।
ପୂର୍ବ ଉତ୍ତର ପଶ୍ଚିମ ଦକ୍ଷିଣ ଯେତେ।
ହଁ।
ପଣ୍ଡିତ ଲକ୍ଷ୍ୟ ଦେବେ।
ଆଚ୍ଛା।
ଏଇ ରାଜ୍ୟମାନଙ୍କରୁ ରାଜାମାନେ ଆଜ୍ଞା ନିମନ୍ତ୍ରିତ ହୋଇଛନ୍ତି।
ଆଚ୍ଛା।
ଲକ୍ଷ୍ୟ ରାଜା ଆଜ୍ଞା ଆସିବେ। ଏଣୁ ଆଜି ବିଶାଳ ରାଜ୍ୟରେ ପ୍ରବେଶ କରିବେ। ଏ ରାଜକନ୍ୟା ବୈଶାଳିନୀ ଆଜି ବରଣ କରିବ ଯାହାକୁ, ଇଏ ବିଶାଳଙ୍କର ସେ ଆଜି ଜାମାତା ହେଇଯିବ। ଏଇ କଥାଟା ଆଜ୍ଞା କର୍ଣ୍ଣରେ ପଡିଲା ଅବକ୍ଷିତଙ୍କର।
ଆଚ୍ଛା।
ଏଣୁ ଅବକ୍ଷିତଙ୍କର ଯେତେବେଳେ କର୍ଣ୍ଣରେ ପଡିଯାଇଛି, ଅବକ୍ଷିତ ଚିନ୍ତା କରୁଛନ୍ତି, ଇଏ ବିଶାଳ ରାଜ୍ୟରେ ଲକ୍ଷ୍ୟ ରାଜା ନିମନ୍ତ୍ରଣ ହେଇଛନ୍ତି।
କଣ?
ଇଏ ରାତି ଆଜ୍ଞା ପାଇଲେ ସର୍ବପ୍ରଥମେ ରଥରେ ବସି ମୁଁ ବିଶାଳ ରାଜ୍ୟକୁ ଯିବି।
ବସ୍
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ ଆଜ୍ଞା, ପ୍ରମାଣ କଲେ ସୁଭଦ୍ରା ପରିଣୟରେ।
ଆଚ୍ଛା।
କଣ କହିଲେ?
କଣ?
ପ୍ରଭାତ ବର୍ଣ୍ଣନା। କଣ କହିଲେ?
କଣ?
ସବିତା ବିହୁନେ
ସବିତା ବିହୁନେ
ହେଲା ପ୍ରାଚୀ ବାଳା।
ହେଲା ପ୍ରାଚୀ ବାଳା।
ସବିତା ବୋଲନ୍ତ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଆଜ୍ଞା ପୂର୍ବ ଦିଗରୁ ଉଦୟ ହେଲେ ଆମେ ଜାଣିବା ଆଜି ରାତି ପାହିଗଲା। ଏଣୁ ଆଜ୍ଞା କଣ ହେଇଛି?
କଣ ହେଇଛି?
ହେଲା ନିଶିନାଶ, ଗଲା ଦିଶି ଦିଶ କି ପ୍ରାଚୀ ନାଗରୀ ବର। ନୀଳ ଶାଢୀ କାଢି ଅରୁଣ ସରାଗେ ପିନ୍ଧିଛି ଲୋହିତାମ୍ବର। ପଣ୍ଡିତ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ପ୍ରଭାତ ଆସିଗଲା କ୍ଷଣି ସମସ୍ତେ ଆଜ୍ଞା ଚାଲି ଯାଆନ୍ତି କର୍ମକ୍ଷେତ୍ର କରିବା ପାଇଁ।
ଆଚ୍ଛା।
ଏଣୁ ଅବକ୍ଷିତ ପ୍ରଭୁ ବିଶ୍ୱବିହାରୀ ନାରାୟଣଙ୍କୁ ଡାକୁଛି।
ହଁ ହଁ ଡାକିଲା।
କହିଲା, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ,
ଜୀବନ ସ୍ୱାମୀ,
ହେ ପରମ ପିତା ମାତା ପ୍ରଭୁ
ଅନ୍ତର୍ଯାମୀ।
ଠାକୁରଙ୍କର ଆଶୀର୍ବାଦ ହୋଇଛି। କହିଲା, ଅବକ୍ଷିତ, ତମେ ରଥ ନେଇ ଆଜି ବିଶାଳ ରାଜ୍ୟକୁ ଯାଉ, ବିଶାଳ ରାଜକନ୍ୟାକୁ ତୁମେ ହରଣ କରିବ। ଏଣୁ ବିଶାଳ ରାଜକନ୍ୟା ଆଜ୍ଞା କଣ କରିଛି?
କଣ କଲା?
ସେ ପ୍ରଭାତ ସମୟରେ ଆଜ୍ଞା ସେ ପ୍ରଭୁଙ୍କୁ ଡାକୁଛି।
ଡାକିଲା।
ହଉ ପଣ୍ଡିତ ମଣ୍ଡଳୀ ମୋର କରିବେ ଶ୍ରବଣ ମୋ
ବାୟମନ ବାୟମନ।
ଅବକ୍ଷିତ ବୀର ପୁଣି ରଥରେ ବାହାର ମୋ
ବାୟମନ ବାୟମନ।
ବିଶାଳ ରାଜ୍ୟରେ ପୁଣି ପ୍ରବେଶିଲା ଯାଇ ମୋ
ବାୟମନ ବାୟମନ।
ଲକ୍ଷ୍ୟ ରାଜା ଜମା ହୋଇଥିଲେ ପୁଣି ତହିଁ ମୋ
ବାୟମନ।
ଲକ୍ଷ୍ୟ ରାଜା ଆଜ୍ଞା ରହିଛନ୍ତି। ଏଣୁ ଆଜ୍ଞା ସମସ୍ତଙ୍କ ଆଗରେ ଏ ବିଶାଳ ଇଏ ଦେବୀ ମନ୍ଦିରରୁ ଆଜି ବୈଶାଳିନୀ ଗ୍ରହଣ କରିନେଲା। ଏଣୁ ଆଜ୍ଞା ସମସ୍ତେ ବିଶାଳଙ୍କ ପାଖରେ ଜଣେଇଲେ। କହିଲେ, ମଣିମା, ଇଏ ଲକ୍ଷ୍ୟ ରାଜା ଥାଉ ଥାଉ ଆଜି ହସ୍ତିନାଧିପତି ଯୁବରାଜା ଆପଣଙ୍କ କନ୍ୟାକୁ ନେଇଯାଉଛି।
ମଣିମା,
ଏଣୁ ବିଶାଳଙ୍କର କଥାରେ ଲକ୍ଷ୍ୟ ରାଜା ସମସ୍ତ ଯୁଦ୍ଧ କରି ବୈଶାଳିନୀଙ୍କୁ ବିଶାଳ ଇଏ ଅବକିତଙ୍କ କବଳରୁ ଉଦ୍ଧାର କରିଦେଇଛନ୍ତି।
ଆଚ୍ଛା।
ଏଣୁ ପଣ୍ଡିତ ଅବକିତ ସେଇଦିନ ଠାରୁ ଶପଥ କରିଛି, ମୁଁ ଆଉ ବୈଶାଳୀଙ୍କୁ ଗ୍ରହଣ କରିବି ନାହିଁ।
ନା ନା।
ପଣ୍ଡିତ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ଏଣୁ ଘଟଣାଟି ହୋଇଛି କଣ?
କଣ ହେଇଛି?
ଏଣୁ ଅବକିତ ଯେତେବେଳେ ବୈଶାଳିନୀଙ୍କୁ ଗ୍ରହଣ ନ କରିଛି, ସେଇଠି ଆଜ୍ଞା ବିଶାଳ ଚିନ୍ତା କରିଛନ୍ତି।
କଣ ଚିନ୍ତା କଲା?
ମନ ଦୁଃଖରେ କହିଲେ, ଅବକିତ, ମୁଁ ତମକୁ ଅନୁରୋଧ କରୁଛି ଶ୍ୱଶୁର ହିସାବରେ ତମେ ବୈଶାଳିନୀକୁ ଆଜି ଗ୍ରହଣ କର।
ଭିତରେ
ଏଣୁ ଆଜ୍ଞା ବୈଶାଳିନୀକୁ ଅବକିତ ଗ୍ରହଣ ନ କରି ସେ ଯେତେବେଳେ ଜଙ୍ଗଲକୁ ଚାଲି ଯାଇଛି। ଏଣୁ ଆଜ୍ଞା ବୈଶାଳିନୀ କହିଲା, ପିତା, ମୋ ସ୍ୱାମୀ ଯୋଉ ବାଟରେ ପଥିକ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ ପାରିଲେ କର୍ମ। ସ୍ୱାମୀ ହଉଛି ସର୍ବଶ୍ରେଷ୍ଠ, ସକଳ ଶକ୍ତିର ଆଧାର। କହିଲେ, ପିତା, ଆପଣ ସିନା ଜନ୍ମ ଦେଇଛନ୍ତି, ମୁଁ ଯେତେବେଳେ ସ୍ୱାମୀର ହସ୍ତ ଧରିଛି, ସ୍ୱାମୀ ଯୋଉ ପଥର ପଥିକ ହେବେ ମୁଁ ସେଇ ପଥର ପଥିକ ହେବି। ଏଣୁ ଆଜ୍ଞା ଦୁଇ ଜଣ ଯେତେବେଳେ ଜଙ୍ଗଲକୁ ଚାଲି ଯାଉଛନ୍ତି, ସେ ବନଦେବୀଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଏଣୁ ଆଜ୍ଞା ଏଇଠି ଥାଉ, ଭାଇଙ୍କର ପ୍ରଶ୍ନଟି ରହିଛି। ବଡ ଭାଇ ପଚାରିଛନ୍ତି, ଅବକିତ କାହିଁକି ତା ନାଁ
ଅବକିତ ଦିଆଗଲା?
ଭାଇଙ୍କର ପ୍ରଶ୍ନଟି ରହିଛି। ବଡ ଭାଇ ପଚାରିଛନ୍ତି, ଅବକିତ କାହିଁକି ତା ନାଁ
ଅବକିତ ଦିଆଗଲା?
ଭାଇ, ମନେ ରଖ, ତାଙ୍କ ନାମଟି ଅବକିତ କାହିଁକି? ରାଜା ବଳାସଙ୍କର ପୁତ୍ର ନଥିଲା।
ନଥିଲା।
ଏଣୁ ସେ ସଦା ସର୍ବଦା ହସ୍ତିନାର ଇଷ୍ଟଦେବୀ ବୈବସ୍ୱତୀକୁ ପୂଜା କରୁଥିଲେ। ବୈବସ୍ୱତୀ କହିଲେ, ଇଏ ବ୍ରହ୍ମାଣ୍ଡର କର୍ତ୍ତା ଯୋଉ ଜଗନ୍ନାଥ, ସର୍ବଶ୍ରେଷ୍ଠ, ଏଣୁ ତାଙ୍କରି ନାମରେ ତୋ ପୁତ୍ର ନାମ ରହିବା ଯେ ଅବକିତରେ।
ଜଗନ୍ନାଥ
ସେଇ ଦିନଠାରୁ ଆଜ୍ଞା ବଳାସ ନାମଟି ପୁତ୍ର ନାମ ଦେଲେ ଅବକିତ। ଏଣୁ ଅବକିତ ଆଜ୍ଞା ସଂସାର ମଧ୍ୟରେ ସର୍ବଶ୍ରେଷ୍ଠ। ଏଣୁ ଯେମିତି ସତ୍ୟନାରାୟଣ ଇଏ କଳିଯୁଗର ପ୍ରତିଷ୍ଠିତ ଠାକୁର, ଏଣୁ ଜଗତର ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଏଣୁ ଇଏ ଅବକିତ ଆଜି ହସ୍ତିନାପୁରର ଯୁବରାଜ ରୂପରେ ଇଏ ଜଗତର କୀର୍ତ୍ତିସ୍ତମ୍ଭ ଆଜି ସ୍ଥାପନ କଲା। ଭାଇକି ମୋର ଗୋଟେ ପ୍ରଶ୍ନ ରହିବ।
କଣ ସେ ପ୍ରଶ୍ନ?
ମୁଁ ତ ଆଜ୍ଞା କହିଥିଲି, ଏଣୁ କନ୍ଦର୍ପର କଥା, ଏଣୁ କାଳିଦାସଙ୍କର କଥାକୁ ଆଜି ଭାଇଙ୍କି କହୁଛି। ଏଣୁ କାହାକୁ କେତେ ଶର ମାରିଲେ ଇଏ ବୈଶାଳିନୀକୁ, ଯେ କି ବୈଶାଳିନୀ କନ୍ଦର୍ପ ଶରରେ ପୀଡ଼ା ହୋଇ ଆଜି ଅବକିତକୁ ବରଣମାଳା ଦେଲା ଦେବୀଙ୍କ ପାଖରେ।
ଆମ ସାନ ଭାଇ ଯେଉଁ ପ୍ରଶ୍ନ ପଚାରିଛନ୍ତି ଅତି ଯଥାର୍ଥ ପ୍ରଶ୍ନ। ଯେ ପ୍ରଶ୍ନଟି ହେଉଛି, ଦିନେକ ଦ୍ୱିତୀୟଞ୍ଚ ଭୋଗୀ ରସିକ ତ୍ରିବିସରୟ ବିଦ୍ୟାର୍ଥୀ ଚତୁର ବାଣ ଯତି ପଞ୍ଚମ ପ୍ରୟୋଗ। ଦିନ ଦରିଦ୍ର ଲୋକମାନଙ୍କୁ ଗୋଟିଏ ବାଣ ପ୍ରହାର କରେ, ଦ୍ୱିତୀୟ ଭୋଗୀ ଲୋକମାନଙ୍କୁ କନ୍ଦର୍ପ ଦୁଇଟି ବାଣ ପ୍ରୟୋଗ କରେ, ରସିକ ବ୍ୟକ୍ତିମାନଙ୍କୁ ସେ ତିନୋଟି ବାଣ ପ୍ରୟୋଗ କରେ। ରସିକ ତ୍ରିବିସରୟ ବିଦ୍ୟାର୍ଥୀ ଚତୁର୍ବାଣ, ପଣ୍ଡିତମାନଙ୍କୁ ଚାରିଟା ବାଣ ପ୍ରୟୋଗ କରେ ଏବଂ ଯତି ସନ୍ନ୍ୟାସୀମାନଙ୍କୁ ପାଞ୍ଚଟି ବାଣ ପ୍ରୟୋଗ କରେ କନ୍ଦର୍ପ।
ଯାହା ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ବଡ ଭାଇ ମୋର ସୁନୀଲ ଭାଇ ଠିକ ମୋ ପ୍ରଶ୍ନର ଉତ୍ତର ଦେଇଛନ୍ତି। ହଉ, ଶୁଣିବେ ଗୁଣିକ ଜନ ଦେଇବାରେ ମନ, ଯାହା ଯାହା ବିଷୟ ମାନ ହେଲା
ଆଲୋଚନା।
ପଣ୍ଡିତ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ଅବକିତ ଆଜ୍ଞା ବାନପ୍ରସ୍ଥ ଆଚରଣ କଲା।
ହଁ ହଁ।
ବୈଶାଳିନୀ ଆଜି ଜଙ୍ଗଲ ମଧ୍ୟକୁ ଯାଇଛି।
ଆଚ୍ଛା।
ଏଣୁ ଗଙ୍ଗା ଦେବୀଙ୍କ କୂଳରେ ଇଏ ବାଲୁକା ଲିଙ୍ଗ ସ୍ଥାପନ କରି ଶିବଙ୍କୁ ପୂଜା କରୁଥିଲା।
ଆଚ୍ଛା।
ନାଗମାନେ ତାଙ୍କୁ ପାତାଳକୁ ନେଇଗଲେ।
ଆଚ୍ଛା।
ନାଗରାଜା ତାଙ୍କୁ କହିଲା, ମାଲୋ, ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଶଙ୍ଖେଟେ କି ପାଣି ତ୍ରିବାର କର ତୁ ସତ୍ୟ ସାକ୍ଷୀ ଚକ୍ର
ପାଣି।
ନାଗରାଜା କହିଲା, ମା, ତୁ ସତ୍ୟ କରେ, ମୋ କହିବା କଥା ମୁଁ କହିବି।
ମା, ସତ୍ୟ କରେ,
କାହିଁକି?
କାହିଁକି?
ଇଏ ଗରୁଡ଼ ଯେତେବେଳେ ଆମ ମାନଙ୍କର ଶତ୍ରୁ, ଗରୁଡ଼ ଠାରୁ ଆମେ ଉଦ୍ଧାର ହେବା ପାଇଁ ତୁ ମାଲୋ, ତୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ସିଏ ମର୍ତ୍ତ୍ୟମଣ୍ଡଳରେ ଆମକୁ ସ୍ଥାପନ କରିବ।
ଆଚ୍ଛା।
ଏଇ କଥାକୁ ତାକୁ ସତ୍ୟ ରକ୍ଷା କରି ଆଜି ନାଗରାଜ ଠାରୁ ବିଦାୟ ନେଇ ଯେତେବେଳେ ବୈଶାଳିନୀ ଗଙ୍ଗା ନଦୀ କୂଳରେ ଆଜି ଶିବ ଠାକୁରଙ୍କୁ ପୂଜା କରୁଛି, କହିଲେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ।
ଆଚ୍ଛା।
ତେଣୁ ଆଜ୍ଞା ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରି ବୈଶାଳିନୀ ଯେତେବେଳେ ଶିବଙ୍କର ସ୍ତୁତି ଆଜ୍ଞା କରୁଛି, କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନଙ୍ଗ ଭୂଷଣ ମୃଗଧାରଂ ବନ୍ଦେ ପଶୁରାପତି, ବନ୍ଦେ ସୂର୍ଯ୍ୟ ସୁଧାଙ୍ଗ ବର୍ଣ୍ଣିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶୟଞ୍ଚଂ, ବନ୍ଦେ ଶିବ ଶଙ୍କର। ଯେତେବେଳେ ଠାକୁରଙ୍କୁ ଆଜ୍ଞା ଡାକି ଦେଇଛି ବୈଶାଳିନୀ, ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହେଶ୍ୱର,
ହେ ଶଙ୍କର ଶିବ ଶଙ୍କର, ହେ ଶଙ୍କର ହେ ଶଙ୍କର,
ହେ ଶଙ୍କର ଶିବ ଶଙ୍କର, ହେ ମହେଶ ମହେଶ୍ୱର,
ହେ ମହେଶ ଶଙ୍କର, ହେ ମହେଶ ଭୋଳା ଶଙ୍କର।
ତେଣୁ ପଣ୍ଡିତ ଭଗବାନ ଶଙ୍କର ଆଶୀର୍ବାଦ କରିଛନ୍ତି। କହିଲେ ମା ତୋ ସ୍ୱାମୀ ନିଶ୍ଚିତ ମିଳିବ।
ମାଲୋ, ମିଳିବ।
ଏଣୁ ଆଜ୍ଞା ପୃଥିବୀକୁ ସନ୍ଧ୍ୟା ଆସିଯାଇଛି, ଗାଢ଼ ଅନ୍ଧକାର, ନବଜଳଧର ଚୌଦିକୁ ଆସିଲା ମାଡ଼ି, ପ୍ରକୃତି ଦେହରୁ ଜୀବନ ନାଟିକା ସହଜେ ଗଲା କି ଛାଡ଼ି। ଅନ୍ଧକାର ଚତୁର୍ଦିଗକୁ ମାଡ଼ି ଆସିଲେ। ଅସ୍ତ ହେଲେ ଦିନମଣି ବିଲୋକି ପକ୍ଷୀ ପକ୍ଷିଣୀ, ଆବାସ ଅଭିମୁଖରେ କରିଲେ ଗତି, ରଥାଙ୍ଗ ରଥାଙ୍ଗୀ ଭାବ ଭାବକୁ ଅଛି ଅଭାବ, ବିଧୁ ଯେବେ ବୁଭେ ପଦେ ଉଠିଲେ ମାତି, ଇଏ ଘରେ ଘରେ ଲାଗେ ପ୍ରଦୀପ, ଅନ୍ତର୍ଯାମୀ ନାମନରେ କରିଲେ ଜପ।
ଜପ।
କାହିଁକି? ଏ ହେଉଛନ୍ତି ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ଏଣୁ ଆଜ୍ଞା ସନ୍ଧ୍ୟା ପୃଥିବୀକୁ ଆସି ଯାଇଛି, ସମସ୍ତେ ଆଜ୍ଞା ନିଜ କର୍ମକୁ ସାରି ଦେଇଛନ୍ତି। ଏଣୁ ଆଜ୍ଞା ଘଟଣାଟି ହୋଇଛି କଣ?
କଣ ହେଲା?
ଏ ସନ୍ଧ୍ୟା ସମୟରେ ଯେତେବେଳେ ମାୟାଭାଗ ହୋଇ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ସୂର୍ଯ୍ୟ ନାରାୟଣ ଯେତେବେଳେ ଗୋଡେଇଛନ୍ତି, ଅବକିତ ଆଜ୍ଞା ଧାଇ ଆସିଛି ସେଇ ଗଙ୍ଗା ନଦୀ କୂଳରେ। ଆଜି ଦେଖିଦେଇଛି ଅନ୍ଧକାର ରାତ୍ର ସମୟରେ ଆଜି ଶିବ ବାଲୁକା ପାଖରେ ଜଣେ କିଏ ନାରୀ ଆଜ୍ଞା ପୂଜା ରହି ବସି ଅଛି। ଏଣୁ ସେ ନାରୀ କିଏ? ସେ ନାରୀ ହଉଛି ଅବକିତଙ୍କର ସହଧର୍ମିଣୀ। ଏଣୁ ଆଜ୍ଞା ନାମଟି ହଉଛି ତାର ବୈଶାଳିନୀ। ବୈଶାଳିନୀ ଯେତେବେଳେ ସ୍ୱାମୀକୁ ପାଇଛି, ତାର ଆଜ୍ଞା ସରଗ ଆନନ୍ଦ। ଏଣୁ ଚନ୍ଦ୍ର ଯେପରି ପୃଥିବୀକୁ ଆଲୋକିତ କରନ୍ତି, ସ୍ୱାମୀ ଯଦି ସ୍ତ୍ରୀ ପାଖରେ ଥାଏ, ଏଣୁ ନାରୀମାନେ ଆଜି ଆନନ୍ଦିତ ହୋଇଯାଆନ୍ତି। ଏଣୁ ଆଜ୍ଞା ବୈଶାଳିନୀ ଅବକିତଙ୍କର ମିଳନ ହେଇଛି। ମିଳନ କ୍ରମେ ଦେବତା ମାନେ ସ୍ୱର୍ଗରେ ଆଜ୍ଞା ପୁଷ୍ପବୃଷ୍ଟି କରିଛନ୍ତି। ଏଇଠୁ ଆଜ୍ଞା ବୈଶାଳିନୀ ଆଉ ଅବକିତଙ୍କର ମିଳନରେ ଏ ବୈଶାଳିନୀ ବିଷୟଟି ଆଜ୍ଞା ଏଇଠି ଶେଷ କଲି। ହଉ, ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ଦିଅ। ଇଏ ଭାରତ ମାତାର ଦୁଃଖ ଦୂର।
କନ୍ୟା ବଛା ଯାଉଥିଲା। ତେଣୁ ଵୈଶାଳିନୀ ଏକ ରାଜକନ୍ୟା, ଭାରତବର୍ଷର ଗୋଟିଏ କନ୍ୟା, ଯିଏକି ଜଣେ ରାଜପୁରୁଷକୁ ଦେଖିଲା ଏବଂ ତାକୁ ଭଲ ପାଇଲା। ନାରଦ ଏଠି ଏଇ ଯେଉଁ ଦୁଇ କାହାଣୀ କୁହାଯାଉଛି, ଇଏ ଏଥିରେ ଗୋଟିଏ ଵୈଶାଳିନୀ ବୋଲି ଗୋଟିଏ ନାରୀ, ଯାହାର ବାପା ମାଆଙ୍କର କନ୍ୟା ନଥିଲା, ଯେଉଁମାନଙ୍କର ନଥିଲା, ସେମାନେ ଗୋଟିଏ କନ୍ୟା ପାଇଲେ ଏବଂ ସେଇ କନ୍ୟାକୁ ନାରଦ ପାତ୍ରସ୍ଥ କରେଇଛନ୍ତି ସତ, କିନ୍ତୁ ଗୋଟେ ସଂଘର୍ଷ କରିବା ପାଇଁ ଗୋଟାଏ ରୁକ୍ଷ, ଗୋଟେ ହିଂସ୍ର ମଣିଷ ତାକୁ ଉତ୍ତେଜିତ କରେଇଛନ୍ତି। ତେଣୁ ସିଏ ମଧ୍ୟ ଆସିକି ଏଭଳି ସଂଘର୍ଷ ସୃଷ୍ଟି କରିଛି, ଯାହାଫଳରେ ସେମାନେ ଜଙ୍ଗଲ ମଧ୍ୟରେ ପରସ୍ପରକୁ ଗନ୍ଧର୍ବ ବିବାହ କରିଛନ୍ତି। କନ୍ୟାର ପିତା ଏହାକୁ ଗ୍ରହଣ ନ କରି ସିଏ ତାକୁ ସ୍ୱୟଂବର ଦେଇଛନ୍ତି। ସ୍ୱୟଂବର ଖବର ପାଇ ସେଇ ହସ୍ତିନାର ରାଜା ଆସି ସେଠି ପ୍ରବେଶ କରିଛି, କିନ୍ତୁ ରାଜାମାନଙ୍କର ଘୋର ବିରୋଧରେ ସେମାନେ ସେ କନ୍ୟାକୁ ସେଇ ରାଜପୁରୁଷଠୁ ଛଡ଼େଇ ନେଇଯାଇଛନ୍ତି। ଏଇ ଛଡ଼େଇ ନେଇଗଲା ପରେ ତାଙ୍କ ମନରେ ବୈରାଗ୍ୟ ଆସିଛି, ଜଙ୍ଗଲକୁ ଚାଲି ଯାଇଛନ୍ତି ତପସ୍ୟା କରିବାକୁ। ଏଇଠି କେତେ କଥା ମିଶିଛି, ପୁରାଣରେ ତ ସବୁ ବିଭିନ୍ନ କଥା ଅଛି। ଏଇ ଯେଉଁ କନ୍ୟାଠି ସ୍ନାନ କରୁଛି, ଗଙ୍ଗା କୂଳରେ ପୂଜା କରୁଛି, ତାକୁ ନାଗମାନେ ନେଇଯାଇଛନ୍ତି। ଏଗୁଡ଼ାକ ପୁରାଣର ଅତିଶୟୋକ୍ତି, ୟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ନାଗମାନେ କହିଲେ ଗୋଟେ ନାଗ ରାଜବଂଶ ବୋଲି କୁହାହେଉଛି। ଆମର ପୂର୍ବ ଭାରତରେ ଯେଉଁ ଆଦିମ ଅଧିବାସୀ ବା ଯେଉଁ ଆଦ୍ୟରୁ ଯେଉଁ ବାସୀମାନେ ଥିଲେ, ଆସାମ ଆଉ ଏଇ ଯେଉଁ ଗାରୋ ହିଲ୍ସ ଯେଉଁଗୁଡ଼ାକ ଅଛି ଏବଂ ସେଇ ମେଘାଳୟ ପର୍ଯ୍ୟନ୍ତ, ସେମାନେ ଗୋଟେ ରାଜବଂଶ, ତାଙ୍କର ଆଦିବାସୀ ରାଜବଂଶକୁ ନାଗବଂଶ କୁହାଯାଏ। ତାକୁ ଆମେ ନାଗବଂଶୀ କହିଲେ। ଉଲୁପି ହରିକା ସେମାନେ ସେଇ ପୂର୍ବାଞ୍ଚଳର ରାଜକନ୍ୟାମାନେ, ସେମାନେ ଅର୍ଜୁନ ଜବାଙ୍କୁ ବିବାହ କରିଥିଲେ। ତେଣୁ ସେଇମାନଙ୍କୁ ପାତାଳକୁ ନେଇଗଲେ, ଅର୍ଥାତ୍ ସେଇ ଜାଗାରୁ ଭାରତବର୍ଷର ଅନ୍ୟ ଜାଗାକୁ ନେଲେ ଏବଂ ତାଙ୍କ ଭିତରେ ରହିଲା ଯେ ମା, ତୁ ଯାହାକୁ ବିବାହ କରିବୁ, ଯେଉଁ ପୁତ୍ର ଆସିବ, ସେଇ ପୁତ୍ର ଯୋଗୁଁ ନାଗବଂଶକୁ ସେ ରକ୍ଷା କରିବ। ତେଣୁ ସମୟକ୍ରମେ ଆମେ ଦେଖିଲେ ଯେ ସେଇ ରାଜକନ୍ୟାକୁ ସେମାନେ ଆଣି ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି ଏବଂ ଭକ୍ତିରେ ଶିବଙ୍କର ପୂଜା କରୁ କରୁ, ଭ୍ରମଣ କରୁ କରୁ ସେ ନିଜର ପତ୍ନୀ ସହିତ ସମ୍ମୁଖୀନ ହେଇଛି, ତାଙ୍କର ମିଳନ ହେଇଛି। ସେ କନ୍ୟା ଯେଉଁ ପୁତ୍ର ଜାତ ହେବ, ସେ ନାଗବଂଶକୁ ରକ୍ଷା କରିବ। ପୁରାଣ ବିଭିନ୍ନ ଅତିଶୟୋକ୍ତି ଭିତରେ ନାରୀର ମର୍ଯ୍ୟାଦା, ପୁରୁଷର ଧର୍ମଭାବ, ଦୈବ ସମ୍ପର୍କ, ଏସବୁର ଗୋଟିଏ ମିଳିତ ସମାହାର ଭାବରେ ଗୋଟିଏ କାହାଣୀ ଆଜି ଆପଣମାନଙ୍କୁ ଵୈଶାଳିନୀ ସ୍ଵୟମ୍ବର ଭାବରେ ଆପଣମାନଙ୍କ ଆଗରେ ପରିବେଷଣ କରାଗଲା। ଆପଣମାନଙ୍କୁ କେମିତି ଲାଗିବ ମୁଁ ଅବଶ୍ୟ ଭାବିପାରୁନି, କିନ୍ତୁ ଅତ୍ୟନ୍ତ ଆପଣମାନଙ୍କୁ ନିରାଶ କରିବନି ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।